ଶୀକ୍ଷେତ୍ରକୁ ଐତିହ୍ୟ ସହର ଭାବେ ପରିଣତ କରିବା ପାଇଁ ଅଂଟା ଭିଡିଛନ୍ତି ରାଜ୍ୟ ସରକାର ଏବଂ ଏଥିପାଇଁ ବିଭିନ୍ନ ଯୋଜନା ମଧ୍ୟ ପରିକଳ୍ପନା କରିଛନ୍ତି। ଏହାର ସମୀକ୍ଷା ନିମନ୍ତେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗ୍ରସ୍ତରେ ଯାଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ମନ୍ଦିର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ ଏବଂ ତା ସହିତ ଦକ୍ଷିଣ ଦ୍ୱାର ନିକଟକୁ ଲାଗି ରହିଥିବା ଇଲେକ୍ଟ୍ରି ଅଫିସ ମଧ୍ୟକୁ ଯାଇ ଏହା କାହିଁକି 75 ମିଟର ପରିଧିରେ ଅଛି ବୋଲି ମଧ୍ୟ ପଚାରି ବୁଝିଥିଲେ। ସେପଟେ ସମୀକ୍ଷା ପରେ ଶ୍ରୀମନ୍ଦିର ପ୍ରଶାସନ ପ୍ରତିକ୍ରିୟାରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଭିଜନରେ ସବୁ କାମ ଆଗେଇ ଚାଲିଛି। ତା ସହ ବ୍ଲୁ ପ୍ରିଣ୍ଟ ଅନୁସାରେ ପ୍ରୋଜେକ୍ଟର କାମ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଅନ୍ୟ 3ଟି ପ୍ରୋଜେକ୍ଟର କାର୍ଯ୍ୟ ଆଉ 3 ମାସ ମଧ୍ୟରେ ଆରମ୍ଭ ହୋଇଯିବ ବୋଲି ସୂଚନା ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି କି ଅନରେବଲ ଚିଫ ମିନିଷ୍ଟର ପ୍ରାୟ ଦେଢ଼ ବର୍ଷ ତଳେ ଆମର ଶ୍ରୀ ଜଗନ୍ନାଥ ହେରିଟେଜ କରିଡର ତାର ଗୋଟେ ଆନାଉନ୍ସମେଣ୍ଟ କରିଥିଲେ କି ସେ 75 ମିଟରର ପୁରା ଡେଭଲପମେଣ୍ଟ କରାଯିବ, ପରିକ୍ରମା ମାର୍ଗ କରାଯିବ, ସିକ୍ୟୁରିଟି ପାଇଁ ବ୍ୟବସ୍ଥା କରାଯିବ। ସେବେଠୁ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଜାରି ରହିଛି। ଏବେ ପବ୍ଲିକ ହିୟରିଂ ବି ଆପଣମାନେ ଜାଣିଛନ୍ତି ଥିଲା। ସେସବୁ କାର୍ଯ୍ୟକ୍ରମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମର ଆଶା ଅଛି କି 3 ମାସ ଭିତରେ ସବୁ ଲ୍ୟାଣ୍ଡ ଆକ୍ୱିଜିସନଟା କମ୍ପ୍ଲିଟ୍ ହେଇଯାଇଥିବ। ତା ଛଡ଼ା ଆମର ଯେତେ ପ୍ରୋଜେକ୍ଟସ୍ ଗୁଡ଼ା ଅଛି, ସେ ସବୁ ପ୍ରୋଜେକ୍ଟସର ବି ସେ ରିଭ୍ୟୁ କରିଛନ୍ତି। ଆମର ପରିକ୍ରମା କେମିତି ହେବ, କ'ଣ କାମ କରାଯିବ, ବାକି ଯାହା ବିଲ୍ଡିଂ ଆସିବ ସେ କୋଉ ଲାଇଟ୍ରେ ଆସିବ, କୋଉ ତାଙ୍କର ଆର୍କିଟେକ୍ଚର ରହିବ, କ'ଣ ତା ଭିତରେ ରହିବ, ସେସବୁ କାର୍ଯ୍ୟକ୍ରମ ସବୁବେଳେ ସେ ସମୀକ୍ଷା କରନ୍ତି। ଆଜି ପୁରା ବୁଲିକିରି ଦେଖିଛନ୍ତି। ଆମର ଆଶା ଅଛି କି ଅନରେବଲ ଚିଫ୍ ମିନିଷ୍ଟରଙ୍କର ଯାହା ଭିଜନ ଅଛି ଏଇ କାମର କରିବା ପାଇଁ, ସେ ଭିଜନ ହିସାବରେ ଆମେ ଖୁବ୍ ଶୀଘ୍ର ଫିଜିକାଲି ବି ଏଠି କାମ ଆରମ୍ଭ କରିଦେବୁ। ଦୁଇଟା ପ୍ରୋଜେକ୍ଟ ଆପଣମାନେ ଜାଣିଛନ୍ତି କି ଅଲରେଡ଼ି କାମ ପ୍ରାୟ ଆରମ୍ଭ ହେଇଗଲାନି और 5ଟା ପ୍ରୋଜେକ୍ଟର କାମ ଏଇ 3 ମାସ ଭିତରେ ଆରମ୍ଭ ହେବାକୁ ଯାଉଛି।
ପୁରୀରୁ ତୁଷାର ରଞ୍ଜନ ନାୟକ, କୋଣାର୍କ ନ୍ୟୁଜ୍।